ଗୁଜରାଟରେ ଭୂମିକମ୍ପର ଝଟକା। ଗୁଜରାଟ କଚ୍ଛରେ ଦିନ 12ଟାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର ତୀବ୍ରତା 4.5 ରହିଛି। ତେବେ ଏହି ଭୂକମ୍ପର କେନ୍ଦ୍ରସ୍ଥଳ କଚ୍ଛଠାରୁ କିଛି ଦୂରରେ ରହିଥିଲା। ଭୂକମ୍ପର ଝଟକା ଅନୁଭୂତ ହେବା ପରେ ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ପଳାଇ ଆସିଥିଲେ। ଏହା ପୂର୍ବରୁ ଗତକାଲି କଚ୍ଛରେ 5.5 ତୀବ୍ରତାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଗତକାଲିଠାରୁ ଆଜି ଭିତରେ ପ୍ରାୟ 11 ଥର ଭୂମିକମ୍ପ ଅନୁଭୂତ ହୋଇଛି। ଏହାକୁ ନେଇ ଲୋକମାନେ ଭୟଭୀତ ଅଛନ୍ତି। କିନ୍ତୁ ଭୂମିକମ୍ପ ପାଇଁ କିଛି କ୍ଷୟକ୍ଷତି ହୋଇଥିବାର ସୂଚନା ନାହିଁ। ଭୂମିକମ୍ପ ପ୍ରଭାବରେ କିଛି ସ୍ଥାନରେ ଛାତର କିଛି ଅଂଶ ଭାଙ୍ଗିଥିବା ଲୋକେ କହିଛନ୍ତି। ଘରେ ଥିବା ଆସବାବପତ୍ର ହଲିବାକୁ ମଧ୍ୟ ଲାଗିଥିଲା। ରାସ୍ତାରେ ଥିବା ଗାଡ଼ି ମଧ୍ୟ ହଲଚଲ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ରାଜକୋଟ, ଜାମନଗର, ଜୁନାଗଡ଼ ସହିତ ଅହମ୍ମଦାବାଦରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି।